ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚାଇତି ଛୁଆଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ମୃତି ତୁମେରେ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ କ୍ଷୁଦ୍ର ଗଳ୍ପ ଅପେକ୍ଷା ଉପରେ ଆପଣମାନଙ୍କୁ ଶୁଣାଇବି। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମଞ୍ଚ ଥରା ଶୀତ, କୋହଲା ପବନ ବହୁଥାଏ। ପ୍ଲାଟଫର୍ମରେ ଟ୍ରେନକୁ ଅପେକ୍ଷା କରିଥାନ୍ତି ଯାତ୍ରୀ। ଟ୍ରେନଟି ଯେଉଁ ସମୟରେ ଆସିବା କଥା ଆସିନଥାଏ। ଶଶାଙ୍କ ପ୍ଲାଟଫର୍ମରେ ଏପଟ ସେପଟ ହେଉଥାଏ, ଲକ୍ଷ୍ୟ କରୁଥାଏ ଯାତ୍ରୀମାନଙ୍କୁ। ଧୈର୍ଯ୍ୟର ସହିତ ସମସ୍ତେ ଅପେକ୍ଷା କରିଥାନ୍ତି। ଏ ସମୟରେ ଶୁଣିବାକୁ ମିଳେ କି ଟ୍ରେନଟି ଅଧଘଣ୍ଟା ବିଳମ୍ବରେ ଆସିବ। ଶଶାଙ୍କ ବୋର୍ ହୋଇଯାଏ। ସେଠାରେ ପଡ଼ିଥିବା ଏକ ବେଞ୍ଚ ଉପରେ ବସିପଡ଼େ। ତାର ଆଖି ପଡ଼େ ଏକ ଭିକାରୀ ଉପରେ। ଭିକାରୀଟି ତା ଆଡ଼କୁ ଆଗେଇ ଆସେ। ଭିକାରୀଟି ଗୀତ ଗୋବିନ୍ଦ ଗାଇ ଗାଇ ଭିକ ମାଗୁଥାଏ। ଭିକାରୀ ମୁହଁରୁ ଗୀତ ଗୋବିନ୍ଦ ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଏ। ସେ ତାକୁ କିଛି ପ୍ରଶ୍ନ ପଚାରିବାକୁ ଇଚ୍ଛା ପ୍ରକାଶ କରେ, କିନ୍ତୁ କିଛି ପଚାରିପାରେନା। ଭିକାରୀଟି ହାତ ବଢ଼ାଏ ଶଶାଙ୍କ ଆଡ଼କୁ। ଶଶାଙ୍କ ବଢ଼େଇ ଦିଏ 5 ଟଙ୍କା। ଭିକାରୀଟି ସେତକ ନେଇ ଚାଲିଯାଏ ଅନ୍ୟ ଜଣେ ଯାତ୍ରୀଙ୍କ ଆଡ଼କୁ। ହଠାତ୍ ଶଶାଙ୍କର ଦୃଷ୍ଟି ପଡ଼େ ଜଣେ ବୃଦ୍ଧଙ୍କ ଉପରେ। ବୃଦ୍ଧ ଜଣଙ୍କ ଫଟୋ ଉଠାଉଥାନ୍ତି ଜଣେ ବୃଦ୍ଧାଙ୍କର। ବୃଦ୍ଧା ପୋଜ୍ ଦେଇଥାନ୍ତି ବେଶ ଆନନ୍ଦରେ। ଶଶାଙ୍କର ଇଚ୍ଛା ହୁଏ ଏପରି ଦୃଶ୍ୟକୁ କ୍ୟାମେରାରେ କଏଦ କରିବା ପାଇଁ। ପକେଟରୁ ମୋବାଇଲ ବାହାର କରି ସେ ସେଇ ଦୃଶ୍ୟକୁ ଅତି ସନ୍ତର୍ପଣରେ କଏଦ କରି ପକାଏ। ସଙ୍ଗେ ସଙ୍ଗେ ସେ ସେଇ ଫଟୋଟିକୁ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଅପଲୋଡ଼ କରିଦିଏ। କିଛି ଲୋକ ପ୍ଲାଟଫର୍ମରେ ଚଦର ବିଛେଇ ଶୋଇଥାନ୍ତି। ଶଶାଙ୍କ ଅନୁଭବ କରୁଥାଏ କ୍ଳାନ୍ତି। ପ୍ଲାଟଫର୍ମରେ ଗୋଟିଏ ସ୍ଥାନରେ ଲୋକଟିଏ କିଛି ବହି ବିକ୍ରି କରୁଥାଏ। ଶଶାଙ୍କର ଦୃଷ୍ଟି ଆକର୍ଷଣ କରେ ଏକ ପୁସ୍ତକ। ଚଢ଼େଇ ବସାରେ କେହି ଖାଦ୍ୟ ରଖିଯାଆନ୍ତି ନାହିଁ। ବହିଟିକୁ ଉଠେଇ ଆଣେ ସେ। ବହି ବିକ୍ରେତାଙ୍କୁ ସେ ବହିର ମୂଲ୍ୟ ଅନୁସାରେ ଟଙ୍କା ଦେଇଦିଏ। ବହିଟିକୁ ସେ ପଢ଼ିବାକୁ ଲାଗେ। କିଛି ସମୟ ପଢ଼ିବା ପରେ ତାର ଦୃଷ୍ଟି ପଡ଼େ ଏକ କୁନି ଝିଅ ଉପରେ। କୁନି ଝିଅଟି ତା ଭାଇ ସହିତ ମିଶି ଚକୋଲେଟ୍ କିଣୁଥାଏ। ଭାରି ଡଉଲ ଡାଉଲ ଚେହେରା, ଖୁବ୍ ସୁନ୍ଦର ଝିଅଟିଏ। ଶଶାଙ୍କ କେବଳ ତାକୁ ଚାହିଁନଥାଏ, ପ୍ଲାଟଫର୍ମରେ ଥିବା ଅନେକାଂଶ ଲୋକ ତାଙ୍କୁ ଚାହୁଁଥାନ୍ତି। ଚକୋଲେଟ୍ କିଣିସାରି ଭାଇ ଭଉଣୀ ଦୁହେଁ ଚାଲିଯାଆନ୍ତି ସେମାନଙ୍କ ବାପା ମା ପାଖକୁ। ପ୍ଲାଟଫର୍ମରେ ଏପରି ଦୃଶ୍ୟ ଦେଖୁ ଦେଖୁ ମୋବାଇଲ ଡାଟାକୁ ଅନ୍ କରି ହ୍ୱାଟ୍ସଅପ୍ ଅନ୍ କଲାବେଳକୁ ଶଶାଙ୍କ ପାଖକୁ ଆସିଥାଏ ଅନେକ କମେଣ୍ଟ ସେଇ ଫଟୋଟି ସମ୍ବନ୍ଧରେ, ଯେଉଁ ଫଟୋଟିକୁ ଶଶାଙ୍କ ରଖିଥିଲା ହ୍ୱାଟ୍ସଅପ୍ ଷ୍ଟାଟସ୍ରେ। ସେ ତା ସାଙ୍ଗ ସାଥିମାନଙ୍କ ସହିତ ଚାଟିଂ କରିଥିଲା ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ। ତାକୁ ଭାରି ନିଦ ଲାଗୁଥିଲା। ସେ ଆଖି ବନ୍ଦ କରି ଘୁମେଇ ପଡ଼ିଥିଲା ବେଞ୍ଚ ଉପରେ। ଆଖି ବନ୍ଦ କରି ସେ କେତେ ସ୍ୱପ୍ନ ଦେଖି ଚାଲିଥିଲା। ତାର ସବୁଠାରୁ ବଡ଼ ସ୍ୱପ୍ନ ଥିଲା ତାର ଇଣ୍ଟରଭ୍ୟୁ, ଯେଉଁଥିପାଇଁ ସେ ଟ୍ରେନରେ ତା ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ପ୍ରସ୍ତୁତ ଥିଲା।
ହଠାତ୍ ଟ୍ରେନ୍ ଆସିଥିବାର ଶବ୍ଦକୁ ବାରି ପାରିଥିଲା ସେ। ନିଜକୁ ପ୍ରସ୍ତୁତ କରିନେଲା ସେ। କାନ୍ଧରେ ବ୍ୟାଗଟିକୁ ଓହଳାଇ ସେ ଅପେକ୍ଷା କଲା ଟ୍ରେନ୍କୁ। ଟ୍ରେନ୍ଟି ଆସି ପହଞ୍ଚିଥିଲା। କିଛି ସମୟ ଭିତରେ ସେ ଟ୍ରେନରେ ଚଢ଼ି ପଡ଼ିଥିଲା ଆଉ ଭାବୁଥିଲା, ଅପେକ୍ଷା କେତେ ଯନ୍ତ୍ରଣାଦାୟକ ସତରେ ନା? ଆଶା କରେ ଆପଣଙ୍କୁ ନିଶ୍ଚୟ ଏହି କ୍ଷୁଦ୍ର ଗଳ୍ପ ଅପେକ୍ଷା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ବେଲ୍ ଆଇକନ୍ଟିକୁ ଦବାଇବାକୁ ମଧ୍ୟ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।